ସାଙ୍ଗମାନେ, ଗୋଟେ ବାଜିଲାଣି, ଆମର ଖାଇବା କଣ ହେଇଛି ଦେଖନ୍ତୁ।
ତ ବର୍ତ୍ତମାନ 1 ବାଜିଲାଣି। ଆଜି ଆପଣମାନେ ଜାଣିଥିବେ ଭାରତ ବନ୍ଦ, ଯେଉଁଟାକି ଆମର କୃଷକ ସଂଘ ଭାରତ ବନ୍ଦ ଡାକରା ଦେଇଛି, ଦୋକାନ ବଜାର ବନ୍ଦ। ତ କାଲି ବୁଧବାର ଯେଉଁଟା ଘରେ ଚିକେନ୍ ହେଇଥିଲା, ତ ସେଇଟାକୁ ଆମେ ଟିକେ ଅଧିକା ପରିମାଣ ନେଇ ଆସିଥିଲୁ। ମୋର ବି ଆଜି ଡ୍ୟୁଟି ଡେ ଅଫ୍ ଅଛି। ତ ଆଜି ଘରେ ବସିକି ସେଇ ବାସି ଚିକେନକୁ ଟିକେ ଗରମ କରିକି ବାପ ଝିଅ ଆମେ ପଖାଳ ବାଡ଼ଉଛୁ। ତ ଦେଖନ୍ତୁ ପଖାଳଟା ଆଉ ଚିକେନଟା ଟିକେ ଦେଖନ୍ତୁ, ପାଖକୁ ଆଣନ୍ତୁ। ଚିକେନଟା ଦେଖନ୍ତୁ, କଞ୍ଚା ଲଙ୍କା ରହିଲା ଆଉ ପିଆଜଟା ରହିଲା। ତ ଆପଣମାନେ ଜାଣିପାରୁଥିବେ ପଖାଳ ଆଉ ଚିକେନର ମଜା। ଗୁରୁବାରର ଲେଡ଼ିସ୍ ଲୋକ ଖାଇବାର ନାହିଁ, କେବଳ ଛୋଟ ଛୁଆଟେ ଆଉ ମୁଁ, ବାପ ଝିଅ ପୁରା ଝାଡ଼ି ଦେମୁ, ଦ୍ୱିପହରେ ଝାଡ଼ି ଖାଇଦେମୁ ନା କ'ଣ କହୁଛ?
ହଁ।
ଆଉ ଏ ଭିଡ଼ିଓଟା ଆମକୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ଆମେ ଟିକେ ଖାଇଦେବୁ, ଆଉ ଆମେ ଆଉ ଲୋଭ ସହିପାରୁନୁ। ଟିକେ ଖାଇଦିଅ, ଖାଇଦିଅ ଧନ। ହୁଁ ହୁଁ ହଁ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ବାଜିଲାଣି, ଆମର ଖାଇବା କଣ ହେଇଛି ଦେଖନ୍ତୁ।
ତ ବର୍ତ୍ତମାନ 1 ବାଜିଲାଣି। ଆଜି ଆପଣମାନେ ଜାଣିଥିବେ ଭାରତ ବନ୍ଦ, ଯେଉଁଟାକି ଆମର କୃଷକ ସଂଘ ଭାରତ ବନ୍ଦ ଡାକରା ଦେଇଛି, ଦୋକାନ ବଜାର ବନ୍ଦ। ତ କାଲି ବୁଧବାର ଯେଉଁଟା ଘରେ ଚିକେନ୍ ହେଇଥିଲା, ତ ସେଇଟାକୁ ଆମେ ଟିକେ ଅଧିକା ପରିମାଣ ନେଇ ଆସିଥିଲୁ। ମୋର ବି ଆଜି ଡ୍ୟୁଟି ଡେ ଅଫ୍ ଅଛି। ତ ଆଜି ଘରେ ବସିକି ସେଇ ବାସି ଚିକେନକୁ ଟିକେ ଗରମ କରିକି ବାପ ଝିଅ ଆମେ ପଖାଳ ବାଡ଼ଉଛୁ। ତ ଦେଖନ୍ତୁ ପଖାଳଟା ଆଉ ଚିକେନଟା ଟିକେ ଦେଖନ୍ତୁ, ପାଖକୁ ଆଣନ୍ତୁ। ଚିକେନଟା ଦେଖନ୍ତୁ, କଞ୍ଚା ଲଙ୍କା ରହିଲା ଆଉ ପିଆଜଟା ରହିଲା। ତ ଆପଣମାନେ ଜାଣିପାରୁଥିବେ ପଖାଳ ଆଉ ଚିକେନର ମଜା। ଗୁରୁବାରର ଲେଡ଼ିସ୍ ଲୋକ ଖାଇବାର ନାହିଁ, କେବଳ ଛୋଟ ଛୁଆଟେ ଆଉ ମୁଁ, ବାପ ଝିଅ ପୁରା ଝାଡ଼ି ଦେମୁ, ଦ୍ୱିପହରେ ଝାଡ଼ି ଖାଇଦେମୁ ନା କ'ଣ କହୁଛ?
ହଁ।
ଆଉ ଏ ଭିଡ଼ିଓଟା ଆମକୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣେଇବେ। ଆମେ ଟିକେ ଖାଇଦେବୁ, ଆଉ ଆମେ ଆଉ ଲୋଭ ସହିପାରୁନୁ। ଟିକେ ଖାଇଦିଅ, ଖାଇଦିଅ ଧନ।